ଦେଶର 75 ଜିଲ୍ଲାରେ ଲକଡାଉନ, କାରଣ କରୋନାର ଭୟାବହତାକୁ ଦେଖି ଏଭଳି କିଛି ନିଷ୍ପତ୍ତି ନିଆଯାଉଛି। ଲକଡାଉନ ମାନିବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅପିଲ କରିଛନ୍ତି। ନିଜକୁ ଏବଂ ପରିବାରକୁ ସୁରକ୍ଷିତ ରଖିବାକୁ ଲକଡାଉନକୁ ଗମ୍ଭୀରତାର ସହ ଗ୍ରହଣ କରିବାକୁ ଜନସାଧାରଣଙ୍କୁ ଆହ୍ୱାନ କରିଛନ୍ତି। ଦୟାକରି ନିଜେ ନିଜକୁ ବଞ୍ଚାନ୍ତୁ, ନିଜ ପରିବାରକୁ ବଞ୍ଚାନ୍ତୁ, ନିର୍ଦ୍ଦେଶକୁ ଗମ୍ଭୀରତାର ସହ ପାଳନ କରନ୍ତୁ। ରାଜ୍ୟ ସରକାରମାନଙ୍କୁ ମୋର ଅନୁରୋଧ, ସେମାନେ ନିୟମ କାନୁନ ପାଳନ କରନ୍ତୁ। ଲକଡାଉନ ପାଳନ ରାଜ୍ୟ ସରକାରଙ୍କ ଦାୟିତ୍ୱ। ନିୟମ ପାଳନ ନ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଛନ୍ତି।
ଲକଡାଉନ କରିବାକୁ କେନ୍ଦ୍ର ସରକାର ତ ରାଜ୍ୟ ସରକାରଙ୍କୁ ପରାମର୍ଶ ଦେଇଛନ୍ତି। ଓଡ଼ିଶା ଲକଡାଉନ ଅନେକ ଆଗରୁ ହିଁ କରିସାରିଛି କୁହାଯାଇପାରିବ ଏବଂ କରୋନା ମୁକାବିଲା ପାଇଁ ଓଡ଼ିଶାରେ ଲକଡାଉନ ଦ୍ୱିତୀୟ ଦିନରେ ରାଜ୍ୟର 5ଟି ଜିଲ୍ଲା ସମେତ 8ଟି ସହରରେ ଲକଡାଉନ ରହିଛି। ଖୋର୍ଦ୍ଧା, ଗଞ୍ଜାମ, କଟକ, କେନ୍ଦ୍ରାପଡ଼ା ଏବଂ ଅନୁଗୁଳ ଜିଲ୍ଲାକୁ ଲକଡାଉନ କରାଯିବା ସହିତ ସମ୍ବଲପୁର, ଝାରସୁଗୁଡ଼ା, ବାଲେଶ୍ୱର, ରାଉରକେଲା, ଭଦ୍ରକ, ପୁରୀ, ଯାଜପୁର ରୋଡ ଏବଂ ଯାଜପୁର ଟାଉନ ଭଳି ସହରରେ ଲୋକେ ଘରେ ରହିବା ପାଇଁ କୁହାଯାଇଛି। ତେବେ ଅତ୍ୟାବଶ୍ୟକ ସେବାକୁ ଏଥିରୁ ବାଦ୍ ଦିଆଯାଇଛି। ଅନ୍ୟପଟେ ରାଜ୍ୟରୁ ଯାଉଥିବା ଏବଂ ରାଜ୍ୟ ବାହାରୁ ଆସୁଥିବା ସମସ୍ତ ଆନ୍ତଃରାଜ୍ୟ ବସ୍ ଚଳାଚଳକୁ ପରବର୍ତ୍ତୀ ନିର୍ଦ୍ଦେଶନାମା ପର୍ଯ୍ୟନ୍ତ ବନ୍ଦ କରିଦିଆଯାଇଛି। ସେପରି ଘରୋଇ ବିମାନ ସଂସ୍ଥାଗୁଡ଼ିକ ପକ୍ଷରୁ ଆସନ୍ତା 29 ତାରିଖ ପର୍ଯ୍ୟନ୍ତ କିଛି ବିମାନ ଚଳାଚଳକୁ ବାତିଲ କରିଦିଆଯାଇଛି। ଆସନ୍ତା 29 ତାରିଖ ଯାଏ ଟ୍ୱିନ୍ ସିଟି ଲକଡାଉନ କରାଯାଇଛି। ଲକଡାଉନ ପ୍ରଭାବରେ କଟକ, ଭୁବନେଶ୍ୱରରେ ଖାଁ ଖାଁ ସ୍ଥିତି ଲାଗି ରହିଛି। ଦୋକାନ ବଜାର, ଗାଡ଼ି ଚଳାଚଳ ଠପ୍ ହୋଇଯାଇଛି। ଅତି ଜରୁରୀ କାମ ନଥିଲେ କେହି ଘରୁ ନ ବାହାରିବା ପାଇଁ ପରାମର୍ଶ ଦିଆଯାଇଛି। ଆଜି ସକାଳୁ ସହର ସାରା କମିଶନରେଟ୍ ପୋଲିସ ପକ୍ଷରୁ ଚେକିଂ, ବ୍ଲକିଂ ଚାଲିଛି। ସହରର ପ୍ରବେଶ ପଥରେ ଏବଂ ପ୍ରତି ଛକରେ ପୋଲିସ ପାଟ୍ରୋଲିଂ କରୁଛନ୍ତି। ନିୟମ ଖିଲାପକାରୀଙ୍କୁ ଗିରଫ କରାଯିବ ବୋଲି କହିଛନ୍ତି ଡିସିପି। ନିଶ୍ଚିତ ଭାବରେ ଲକଡାଉନ ତ ରହିଛି ଏବଂ ଖାଁ ଖାଁ ପରିସ୍ଥିତି ରହିଛି, କିନ୍ତୁ ନଳିନୀ, ୟା ଭିତରେ ବି ଆମେ ଦେଖିବାକୁ ପାଉଛୁ, ଯେତେବେଳେ ଆସୁଥିଲେ ଆମେ, ଆପଣମାନେ ମଧ୍ୟ ଦେଖିଥିବେ, ଦର୍ଶକ ଯେଉଁମାନେ ବାହାରିଥିବେ ସେମାନେ ମଧ୍ୟ ଦେଖିଥିବେ, କିଛି ଲୋକ କେବଳ ଉତ୍ସୁକତା ପାଇଁ ମଧ୍ୟ ଘରୁ ବାହାରୁଛନ୍ତି, ଗାଡ଼ି ଧରିକି ବା ଚାଲି ଚାଲିକି ହଉ ବା ତାଙ୍କର ଗାଡ଼ି ଗୁଡ଼ିକ ଧରିକି, ଯେଉଁଟାକୁ ନେଇକି ମଧ୍ୟ ସରକାର ନିତାନ୍ତ ଭାବେ ମନେ କରିଛନ୍ତି ଯଦି କିଛି କାରଣ ନାହିଁ ତାହେଲେ ଆପଣ ବାହାରନ୍ତୁ ନାହିଁ।
ନିହାତି ଭାବରେ କୌତୂହଳ ବଶତଃ ବାହାରିବାର କୌଣସି ଆବଶ୍ୟକତା ନାହିଁ, କାରଣ ବର୍ତ୍ତମାନ ସମୟରେ ପ୍ରଧାନମନ୍ତ୍ରୀ ଯେମିତି ଅପିଲ କରୁଛନ୍ତି ନିଜେ ବଞ୍ଚନ୍ତୁ ଏବଂ ପରିବାରକୁ ବଞ୍ଚାନ୍ତୁ। ତେବେ ଆଜି ଯେତେବେଳେ ଲକଡାଉନ ଗତକାଲିଠାରୁ ଆରମ୍ଭ ହୋଇଛି, ସ୍ଥିତି ଆଜି କ'ଣ ରହିଛି ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଲାଇଭ୍ ଯୋଡ଼େଇଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ। ନିରଦ, ଲକଡାଉନର ପ୍ରଭାବ କିଭଳି ଦେଖୁଛନ୍ତି? ସାଧାରଣ ଲୋକଙ୍କ କେତେ ସହଯୋଗ, କେତେ ସମର୍ଥନ ମିଳୁଛି ଏବଂ କମିଶନରେଟ୍ ପୋଲିସ ପକ୍ଷରୁ ଯେଉଁ ବ୍ୟବସ୍ଥା କରାଯାଇଛି, କ'ଣ ବର୍ତ୍ତମାନ ଦୃଶ୍ୟ ରହିଛି?
ଦେଖନ୍ତୁ, ସକାଳୁ ଲଗାତାର ଆମେ ଏଇ ଲକଡାଉନ ବାବଦରେ ଲୋକମାନଙ୍କୁ ସଚେତନ କରାଇ ଆସୁଛୁ ଯେ ଆପଣମାନେ ବିଶେଷ କରି କାର୍ଯ୍ୟ ନଥିଲେ ଘରୁ ବାହାରନ୍ତୁ ନାହିଁ। କିନ୍ତୁ ଆମେ ଦେଖିବା ଆଜି ଖଣ୍ଡଗିରି ଛକଠାରୁ ବାଣୀ ବିହାର, ରସୁଲଗଡ଼ ଏବଂ ଯେଉଁ ରହିଛି କଳ୍ପନା ଛକ, ଏଜି ଛକ ଏବଂ ଯେଉଁ ସାମନ୍ତରାପୁର ଛକ, ଏ ସବୁ ଯେଉଁ ରହିଛି ସବୁ ଛକରେ ପୋଲିସ ମୁତୟନ କରାଯାଇଛି। ସହର ଭିତରକୁ ଗାଡ଼ି ଆସିବାକୁ ଛାଡ଼ି ଦିଆଯାଉନାହିଁ କିମ୍ବା ସହର ବାହାରକୁ ଯେଉଁମାନେ ଯିବାକୁ ଚାହୁଁଛନ୍ତି ତାଙ୍କୁ ମଧ୍ୟ ଛାଡ଼ିବାକୁ ଦିଆଯାଉନାହିଁ। କେବଳ ମେଡ଼ିକାଲ ପାଇଁ ଯେଉଁମାନେ ନିତ୍ୟ ବ୍ୟବହାରିତ ଜିନିଷ କିମ୍ବା ମେଡ଼ିକାଲକୁ ଯିବାକୁ ଚାହୁଁଛନ୍ତି ସେଇମାନଙ୍କୁ କେବଳ ଛଡ଼ାଯାଉଛି, ଯେଉଁମାନଙ୍କ ହାତରେ ପ୍ରେସକ୍ରିପସନ୍ ଦେଖାହେଉଛି, ନହେଲେ ସେହି ସ୍ଥାନରୁ ସେମାନଙ୍କୁ ଫେରାଇ ଦିଆଯାଉଛି। ଆମେ ରହିଛୁ ଏଜି ଛକରେ। ଏଜି ଛକରେ ଆମେ ଦେଖେଇବୁ ଯେ ଲୋକମାନଙ୍କୁ କିଭଳି ଭାବରେ ଏକ ଅସ୍ଥାୟୀ କ୍ୟାମ୍ପ କରାଯାଇଛି। ପୋଲିସ ଲୋକମାନଙ୍କୁ ସଚେତନ କରାଉଛି ଯେ ଆପଣମାନେ ବାହାରକୁ ବାହାରନ୍ତୁ ନାହିଁ, ଅଯଥା ଯେଉଁ ରହିଛି ଲକଡାଉନ ବ୍ୟବସ୍ଥା ରହିଛି ତାକୁ ଭାୟୋଲେଟ୍ କରନ୍ତୁ ନାହିଁ। ଯଦି ଆବଶ୍ୟକ ପଡ଼ିବ ଆମେ ଆପଣଙ୍କୁ ଗିରଫ କରିବାକୁ ମଧ୍ୟ ପଛେଇବୁ ନାହିଁ। କାରଣ ଆପଣ ଜାଣିଥିବେ କାଲି ମଧ୍ୟ ଚନ୍ଦ୍ରଶେଖରପୁର ପୋଲିସ ଯେତେବେଳେ ଚାଲିଥିଲା ଯେଉଁ ଜନତା କର୍ଫ୍ୟୁ ଚାଲିଥିଲା, ଦୁଇ ଜଣ ଲୋକ ବାହାରେ ବୁଲୁଥିଲେ, ସେମାନଙ୍କୁ ଗିରଫ କରାଯାଇଥିଲା ଏବଂ ବିଡିଏର ଯେଉଁ ଅଭିଯୋଗ ପରେ କମିଶନର ପୋଲିସ ସେ ଦୁଇ ଜଣଙ୍କୁ ଗିରଫ କରାଯାଇଥିଲା। ଆଜି ମୁଁ କ୍ୟାମେରା ପର୍ସନ ଶିବକୁ ଆଉ ଟିକେ ଦେଖେଇବାକୁ କହିବି ଯେ ବର୍ତ୍ତମାନ ଯିଏ ରହିଛନ୍ତି ଭୁବନେଶ୍ୱର ଡିସିପି, ସେ ମଧ୍ୟ ଆସି ପହଞ୍ଚିଛନ୍ତି ଏବଂ ସେ ମଧ୍ୟ ପ୍ରତ୍ୟେକ ସ୍ଥାନ ପରିଦର୍ଶନ କରୁଛନ୍ତି, କେଉଁ କେଉଁ ସ୍ଥାନରେ କିଏ କେଉଁମାନେ ସବୁ ରହିଛନ୍ତି ସେମାନଙ୍କୁ ମନା କରୁଛନ୍ତି, ସିଧାସଳଖ ନିଜେ ମନା କରୁଛନ୍ତି ଯେ ଆପଣମାନେ ରାଜରାସ୍ତାକୁ ବାହାରନ୍ତୁ ନାହିଁ, ଗାଡ଼ି ଧରି ବାହାରନ୍ତୁ ନାହିଁ। କିନ୍ତୁ ଲୋକମାନେ ଏହା ଉପରେ ନିଶ୍ଚିତ ଭାବରେ ଆମେ କହିବା କେଉଁଠି ନା କେଉଁଠି ଟିକେ ସଚେତନ ହେବାର ଆବଶ୍ୟକତା ରହିଛି, କାରଣ ସମସ୍ତେ କେବଳ ପୋଲିସ ମନା କରିଦେଲେ ବନ୍ଦ ହେଇଯିବନି। ନିଜେ ନିଜକୁ ଯେତେବେଳେ ବନ୍ଦ କରିବା ସେତେବେଳେ ଯାଇ ଏ ଯେଉଁ ରହିଛି କରୋନା ଭଳି ଯେଉଁ ଭାଇରସ ବ୍ୟାପିବାକୁ ଆମେ ବନ୍ଦ କରିପାରିବା, ରୋକ ଲଗାଇ ପାରିବା। ଏବଂ ଆମେ ଯଦି ବାହାରକୁ ନ ବାହାରିବା, ଆମେ ଯଦି ବାହାରକୁ ଆସି ଅଯଥା ପୋଲିସକୁ ହଇରାଣ ନ କରିବା, ତାହେଲେ ନିଶ୍ଚିତ ଭାବରେ ଆମ ପାଇଁ, ଆମ ପରିବାର ପାଇଁ, ରାଜ୍ୟ ପାଇଁ,
ଆପଣ ଦେଖାଉଛନ୍ତି ଏଜି ଛକରେ ଆପଣ ବର୍ତ୍ତମାନ ଅଛନ୍ତି ଏବଂ ଆପଣଙ୍କ ପଛପଟେ ଯେଉଁ ଦୃଶ୍ୟ ଦେଖାଯାଉଛି ସେ ସବୁଠୁ ହେଲା ଗୁରୁତ୍ୱପୂର୍ଣ୍ଣ ଏବଂ ଚିନ୍ତାଜନକ ବି। ଆପଣ କହୁଛନ୍ତି ଡିସିପି କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଘୋଷଣା କରିଛନ୍ତି, ବାରମ୍ବାର ସଚେତନତାର ବାର୍ତ୍ତା ଦିଆଯାଉଛି, କେନ୍ଦ୍ର ସରକାର କୁହନ୍ତୁ ରାଜ୍ୟ ସରକାର କୁହନ୍ତୁ, ଜରୁରୀକାଳୀନ ସ୍ଥିତି ଭଳିଆ ସବୁକିଛି କର୍ଫ୍ୟୁ ଜାରି କରିବା କଥା କୁହାଗଲା, ଜନତା କର୍ଫ୍ୟୁ କୁହନ୍ତୁ ବା ଲକଡାଉନ କଥା କୁହନ୍ତୁ, କିନ୍ତୁ ଲୋକ କେତେ ସଚେତନ ହେଉଛି ତାକୁ ନେଇକି ପ୍ରଶ୍ନବାଚୀ। କାରଣ ଆପଣଙ୍କ ପଛପଟେ ଯେଉଁ ଟ୍ରାଫିକ୍ ପୋଷ୍ଟ ଥିଲା ଆମେ ଦେଖୁଥିଲେ କେତେ ଅଧିକ ଲୋକ ବର୍ତ୍ତମାନ ଏଇଠିକି ନାହିଁ କହିବାକୁ ଚାହିଁବା ନଳିନୀ, ଯେପର୍ଯ୍ୟନ୍ତ ଲୋକ ନିଜ ବ୍ୟକ୍ତିଗତ ସ୍ତରରେ ସେ ଜିନିଷଟାକୁ ବାସ୍ତବତାକୁ ଗ୍ରହଣ କରିବେନି ଏବଂ କେତେ ଚିନ୍ତାଜନକ ଏବଂ ଗୁରୁତ୍ୱପୂର୍ଣ୍ଣ ଏଇ ଘୋଷଣାକୁ ରିଅଲାଇଜ୍ ନ କରିବେ ସେ ପର୍ଯ୍ୟନ୍ତ ବୋଧହୁଏ କିଛି କରାଯାଇ ପାରିବନି। ବହୁତ ବହୁତ ଧନ୍ୟବାଦ ନୀରଦ ପଟ୍ଟନାୟକ ଆମ ସହିତ ଥିଲେ। ଏବଂ ଏଜି ଛକ ଯେଉଁଟା କୁହାଯାଏ ପ୍ରମୁଖ ଗୋଟେ ଟ୍ରାଫିକ୍ ପୋଷ୍ଟ ଦେଖିପାରିବା, ବହୁତ ଅଧିକ ଭିଡ଼, ମାନେ ବହୁତ କମ୍ ଦେଖାଯାଉନି ଏତେ ଘୋଷଣା ପରେ ବି ନଳିନୀ ଯଦି ଏତିକି ଭିଡ଼ ଲାଗିକି ରହୁଛନ୍ତି ଏବଂ ଜବରଦସ୍ତି ପୋଲିସକୁ କରିବାକୁ ପଡ଼ୁଛି ଯେ ଆପଣ ଏଠି ଭିଡ଼ ଜମାନ୍ତୁନି ବା କାହିଁକି ବାହାରିଛନ୍ତି, ଇଏ ଗୋଟେ ଦୁର୍ଭାଗ୍ୟଜନକ ସ୍ଥିତି କୁହାଯାଇପାରିବ ବୋଧହୁଏ।